ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ଜୁହାର। ମୁଇଁ ସୀମନ୍ତିନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ ସୀମନ୍ତିନୀ କୁଜିନ୍କେ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ। ଆଉ ଇହାଦେ ଆମେ ବନାମା ଆମର୍ ବେଲେ କାଲି ମୁଇଁ ରାନ୍ଧିଥିଲି। ଇଟା ମୁଇଁ ଆମର୍ କିଚେନ୍ରୁ ଷ୍ଟାର୍ଟ କରିଛେଁ। ଦେଖୁନ୍, କିଚେନ୍ର ବ୍ୟାକଗ୍ରାଉଣ୍ଡ ଅଛେ। ଆଉ ଆଜି କାଲି ବନେଇଥିଲି ମୁଇଁ ଅରୁଆ ଭାତ। ସେ ଖିରି ରାନ୍ଧସନ୍ ଯେନ୍ ଛୋଟ ଛୋଟ ଚାଉଲ ନି ଥିସି କେଁ, ହେ ଚାଉଲର ଭାତ ବନେଇଥିନି। ତ ଭାତ ଟିକେ ବଲି ଯାଇଛି ମୋର୍। ବେଲେ ସେ ଭାତରେ ମୁଇଁ କାଣା ବନାମି ବେଲେ ଭଲ୍ ଲାଗ୍ବା ବି ଆଉ ୟୁଜ୍ରେ ବି ହେବା, ଆଉ ଫିକି ତ ନି ହୁଏ ନା। ବେଲେ ହେଥିର୍ ଲାଗି ମୁଇଁ ହେଟାକେ ଫ୍ରାଏଡ଼୍ ରାଇସ୍ ବନେଇଦେମି ବୋଲି ଭାବଲି। ଆଉ ଫ୍ରାଏଡ଼୍ ରାଇସ୍ ବନାମା ବେଲେ ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କର୍ମି। ଦେଖିବେ, ଆପଣମାନେ ବି କେବେ ବଲିଥିବା ଭାତ ଭୁତି ବେଲେ କାଣା କାଣା ଫ୍ରାଏଡ଼୍ ରାଇସ୍ ବନେଇ ପାରବେ। ଭାତ ବଲଲା ଭାତରେ ତ ବହୁତ ସାରା ଆଇଟମ୍ ବନେଇ ପାରବା କି ଆମେ ଫ୍ରାଏଡ଼୍ ରାଇସ୍ ବନାମା। ଆଉ ଅଲଗା ବି ବହୁତ ଜିନିଷ୍ ବନସି। ଅଧା ଲୋକ୍ ଭାତକେ ବଡ଼ି ବି ବନାସନ୍, ଭଲ୍ ଲାଗ୍ସି ଭାତର ବଡ଼ି ବି। ବାକି ଇଟା ତ ଖରା ନି ହେବାର୍ ନା, ବଡ଼ି ବନାଲେ ତ ନି ହୁଏ। ବଡ଼ି ଲାଗି ଟିକେ ଖରା ଦରକାର ଶୁଖବା କିନି। ବେଲେ ହେଥିଲାଗି ମୁଇଁ ଭାବଲି ଫ୍ରାଏଡ଼୍ ରାଇସ୍ ବନେଇଦମୁ ବୋଲିକରି। ଅଲଗା କେବେ ଆଉ କାଣା କାଣା ସେୟାର କର୍ମା। ଭାତର ଟିକି ବି ହେସି, ବରା ବି ବନାସନ୍, ଆଉ ବହୁତ ଜିନିଷ୍ ହେସି, ହେଟା ତ ଆପଣମାନେ ବି ଜାନିଥିବେ। ଭେଜିଟେବୁଲ୍ ଏନ୍ତା କୁଟକୁଟି କରି କାଟି ଦେଇଛେଁ। ଏଇଟା ଆମର୍ ଫୁଲକୋବି, ଏଇଟା ଆମର୍ ଝୁନଗା, ଆଉ ଏଇଟା ଆମର୍ ଧନିଆ ପତର୍, ଏଇଟା କ୍ୟାପ୍ସିକମ୍, ଏଇଟା ଆଲୁ ଟିକେ ଅଛେ। ଆଉ ଏଇଟା ଦେଖୁନ୍ ପିଆଜ ଟିକେ କଞ୍ଚା କଞ୍ଚା, ଏଇଟା ପିଆଜ ଟିକେ, କଞ୍ଚା ମିର୍ଚା ଟିକେ, ଆଉ ଟିକେ ଏଇଟା ମିସିଙ୍ଗା ପତର, ମଟର ଦାନା ବି ଛଡ଼େଇ ଦେଇଛେଁ, ଟମାଟୋ କାଟି ଦେଇଛେଁ। ବାକି ସବୁ ନୁନ୍, ହଳଦୀ, ତେଲ ହେଟା ତ ଆପଣମାନେ ଜାନିଛନ୍, ରେଗୁଲାର ଯାହା ୟୁଜ୍ କରସୁଁ ଆମେ। ଏଇଟା ସୁରସୋ, ଜିରା, ନୁନ୍, ହଳଦୀ, ତେଲ। ଭାତ ଏ ଦେଖୁନ୍, ପୁରା ଛୋଟ ଛୋଟ ଭାତ ଏ ଫ୍ରେଣ୍ଡ ମାନେ। ସେ ଖିରି ଯେନ୍ ନି ବନାସନ୍, ହେ ଚାଉଲର ଭାତ କିନି। ହେଟା ଭଲ୍ ବାସ୍ନା ହେସି ବେଲେ ମତେ ଇଚ୍ଛା ଲାଗଲା ଟିକେ ଇତାର ଭାତ ବନାସି ବୋଲିକରି। ସୁନ୍ଦର ବାସ୍ନା ନି ହେସି ଖିରି ଚାଉଲ ବେଲେ ହେତିରଟା ଏ। ଆଉ ଏଇଟା ଚିକେନ ମସଲା ଟିକେ ୟୁଜ୍ କର୍ମା ଆମେ। ଏଇଟା ମୁଇଁ କଢ଼େଇ ବି ବସେଇ ଦେଇଛେଁ, ତେଲ ଟିକେ ବି ଦେଇ ଦେଇଛେଁ। ଦେଖୁନ୍, କଢ଼େଇରେ ସୁରସୋ ଟିକେ ପକେଇଦେମା ଇହାଦେ ଆମେ। ଟିକେ ଜିରା ପକେଇଦେମା ଫ୍ରେଣ୍ଡ ମାନେ ଇହାଦେ। ଜିରା ଟିକେ ଭଲ୍ ଲାଗ୍ସି, ଜିରାର ଫ୍ଲେଭର। ତାପରେ ଆମର ମିସିଙ୍ଗା ପତର ପକେଇଦେମା, କଞ୍ଚା ମିର୍ଚା ପକେଇଦେମା ଆଉ ପିଆଜ ବି ପକେଇଦେମା। ଏଟାକେ ଟିକେ ଭାଜିଦେମା ଫ୍ରେଣ୍ଡ ମାନେ, କଞ୍ଚା ମିର୍ଚା, ପିଆଜ ଆଉ ମିସିଙ୍ଗା ପତରକେ। ଏଟା ଭଜା ହେଇଗଲାନ, ଇହାଦେ ଆମେ ଫୁଲକୋବି ପକେଇଦେମା ଆଉ ଆମର ଆଲୁକେ ବି ପକେଇଦେମା ଇହାଦେ। ଝୁନଗା ବି ପକେଇଦେମା ଇହାଦେ ଆମେ। ଖାଲି ଆମର କ୍ୟାପ୍ସିକମ୍ ରହେବା, କ୍ୟାପ୍ସିକମ୍ ଆଉ ଧନିଆ ପତର ଆଉ ମଟର ଚନା ବି ପକେଇଦେମା ଇହାଦେ। ଏଇଟା ଆମର ଫ୍ରେଶ୍ ମଟର ଏ କିନି, ବେଲେ ଏଇଟା ଏବେ ପକେଇଦେମା ନ ଆମେ। ଯେତ୍କି ଲାଗ୍ବା ସ୍ୱାଦ ହିସାବେ ନୁନ୍ ପକାମା ଆଉ ହଳଦୀ ଟିକେ ବି ପକେଇଦେମା ଆମେ। ଟିକେ ବାକି ରେଡ୍ ଚିଲି ପାଉଡର ପକାମା, ବେଶୀ ନି ପକାଉ ଆମେ, ଟିକେ ନ ପକାମା। ଆମେ କଞ୍ଚା ମିର୍ଚା ଫେର୍ ପକେଇଛୁଁ କିନି। ଦେମା। ଆପଣମାନଙ୍କର ପାଖେ ଥିବା ବେଲେ ଫ୍ରେଣ୍ଡ ମାନେ ଏଥିରେ ଜାଣା ପକାଲେ ଚଲବା, ଗାଜର ବି ପକାବେ। ମୋର୍ ଗାଜର ସରି ଯାଇଛେ, ହେଥିଲାଗି ମୁଇଁ ଗାଜର ନି ପକେଇନ। ଆଉ ଆପଣମାନଙ୍କୁ ଭଲ୍ ଲାଗ୍ସି ବେଲେ ଏଥିରେ ବାଦାମ ଟିକେ ପକାବେ, ବାଦାମ ମଞ୍ଜି ବଢ଼ିଆ ଲାଗ୍ସି। ଜାଣା ଭେଜିଟେବୁଲ୍ ନିଜର ସୁବିଧା ହିସାବେ ପକାଲେ ଚଲବା। ଏଇଟା ତ ଆମେ ନିଜେ ବନଉଛୁଁ, ଜଷ୍ଟ ଖାଲି ମାନେ ରହିଯାଇଛେ ବୋଲିକରି ଗୁଟେ ସେଟାକେ ସାରବାର୍ ହିସାବେ କେନ୍ତା କରି ଫିକା ତ ନି ହେଇପାରେ, କେନ୍ତା କରି ଗୁଟେ ଆମର୍ ୟୁଜ୍ରେ ଆନବାର୍ ପଡ଼ବା, ହେଥିର୍ଲାଗି ଆମେ ବନଉଛୁଁ। ତ ଭଲ୍ ୟୁଜ୍ରେ ବି ଆସ୍ବା, ଟେଷ୍ଟି ବି ଲାଗ୍ସି, ଭଲ୍ ଲାଗ୍ସି। ମୁଇଁ ପ୍ରାୟ ବନାସି ଏନ୍ତା ଭାତ ବଲି ଯାଇଥିବା ବେଲେ। ଉଷୁନା ଭାତର ବି ହେସି, ଇଟା ଅରୁଆ ଭାତ ଏ। ଆପଣମାନେ ଉଷୁନା ଭାତ ବଲିଥିଲେ ଉଷୁନା ଭାତର ବି ବନେଇ ପାରବେ। ଏଇଟା ମୁଇଁ ଢାବି ଦେଇଛେଁ 2 ମିନିଟ୍। ଦେଖମା ଆମେ ଟିକେ, ମୁଇଁ ଘାଣ୍ଟି ଦେସି। ମାନେ ଆମର ଏଇଟା ସିଝି ଯାଉଛେ ନ, ଇହାଦେ ଏଥିରେ ଆମେ ଟମାଟୋ ପକେଇଦେମା, ଆମର ଯେନ୍ କାଟିଥିନା ଟମାଟୋ। ମୁଇଁ ଟିକେ ବେଶୀ ଟମାଟୋ କାଟିଛେଁ, ଆପଣମାନଙ୍କୁ ଯେତ୍କି ପସନ୍ଦ ହେତ୍କି ପକାବେ। ମତେ ଟିକେ ଖଟା ଖଟା ଭଲ୍ ଲାଗ୍ସି। କ୍ୟାପ୍ସିକମ୍ ବି ପକେଇଦେମା ନ ଏଥିରେ। ଦେଖୁନ୍, ସବୁ କ୍ୟାପ୍ସିକମ୍ ପକେଇଦେମା, ଭଲ୍ କରି ଟିକେ ମିଶେଇଦେମା ଫ୍ରେଣ୍ଡ ମାନେ ଏଇଟାକେ। ଆଉ ଫେର୍ ଟିକେ ଢାବିଦେମା 2 ମିନିଟ୍। ଚିକେନ୍ ମସଲା ପକେଇଦେମା। ଚିକେନ୍ ମସଲାର ଫ୍ଲେଭର ମତେ ଭଲ୍ ଲାଗ୍ସି। ଆପଣମାନଙ୍କର ପାଖେ ବିରିୟାନୀ ମସଲା ଥିବା ବେଲେ ବିରିୟାନୀ ମସଲା ଟିକେ ପକାବେ। ମତେ ଟିକେ ବିରିୟାନୀ ମସଲାର ବି ଫ୍ଲେଭର ଏତେ ଭଲ୍ ନାଇଁ ଲାଗେ, ମୁଇଁ ଚିକେନ୍ ମସଲା ପକାସି ନ ଯେବେ ଫ୍ରାଏଡ଼୍ ରାଇସ୍ ବନାଲେ, କି ମିଟ୍ ମସଲା ପଛେ ଟିକେ ପକାସି। ଚିକେନ୍ ମସଲା ନି ଥିବା ବେଲେ ବୋଲୁନ୍ ତ, ନାଇଁ ହେଲେ ମତେ ଚିକେନ୍ ମସଲାର ଫ୍ଲେଭର ପ୍ରାୟ ସବୁଥିରେ ମୁଇଁ ଚିକେନ୍ ମସଲା ପକାସି। ତ ପକେଇଦେମା ଯେତେ ନେଇଥିନା ଆମର୍, ଏତ୍କି ଅଗଲିଛେ ସବୁ ପକେଇଦେମା ଆମେ। ଇ ଚାଉଲର ଗୁଟେ ବଢ଼ିଆ ବାସ୍ନା ଆଏସି ଫ୍ରେଣ୍ଡ ମାନେ, ମତେ ବହୁତ ଭଲ୍ ଲାଗ୍ସି ହେଥିର୍ ଲାଗି। ଆଉ ପୁରା ଛୋଟ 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 ଭାତ କିନି ଭଲ୍ ଲାଗ୍ସି ଇଟା ବି। ଲଙ୍ଗ୍ ରେନ୍ ବି ଭଲ୍ ଲାଗ୍ସି। ଇଟା ବି ଘାଏ ଘାଏ ବନାବାର୍ କଥା ସବୁ ଟାଇପ୍ର। ଇଟାକେ ବି ଆମେ 2 ମିନିଟ୍ ଢାବିଦେମା। ବେଲେ ଇ ଭାତ ମାନେ ଯେନ୍ ଟିକେ ହାର୍ଡ ହାର୍ଡ ହେଇଯାଇଥିସି, ଫ୍ରିଜରେ ଆମେ ରଖିଥିସୁଁ କିନି, ବେଲେ ଟିକେ ନରମ ହେଇଯିବା ଭାତ ମାନେ। 2-3 ମିନିଟ୍ ଢାବିଦେମା ଇଟାକେ ଆମେ। ଦେଖୁନ୍ ଫ୍ରେଣ୍ଡ ମାନେ, ଆମର୍ ଭାତ ପୁରା ନରମ ହେଇଗଲାନ। 2 ମିନିଟ୍ ଆମେ ଢାବି ଦେଇଥିନା କିନି, ଇହାଦେ ଆମର୍ ସେ ଧନିଆ ପତର ପକେଇଦେମା ଆଉ ବନ୍ଦ କରିଦେମା ନା। ଧନିଆ ପତର ପକାଲା ପରେ ରେଡ଼ି ହେଇଗଲା ଆମରଟା। ଟିକେ ମିଶେଇଦେମା ଧନିଆ ପତରକେ ଆମେ। ରେଡ଼ି ହେଇଗଲା ଆମର୍ ଫ୍ରାଏଡ଼୍ ରାଇସ୍। ଆମର୍ ଫ୍ରାଏଡ଼୍ ରାଇସ୍ ରେଡ଼ି ହେଇଗଲା, ଦେଖୁନ୍। ଆଉ କେନ୍ତା ବନାନା ଆମେ ତ ଦେଖିଲେ ଆପଣ ସବୁ ପ୍ରୋସିଜିଓର, ସାଧା ସିମ୍ପଲ୍ କରି ବନାନା। ଆଉ ଆପଣମାନେ ବି ଘରେ କେଭେ ବଲକା ଥିବା ଭାତ ବେଲେ ବନଉନ୍ ଫ୍ରାଏଡ଼୍ ରାଇସ୍, ଭଲ୍ ଲାଗ୍ସି। ଆମର୍ ଭିଡ଼ିଓ ମାନେ ଭଲ୍ ଲାଗୁଛେ ବେଲେ ଲାଇକ୍ କରୁନ୍ ଆଉ ସେୟାର କରୁନ୍, ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ତ ଠିକ୍ ଅଛେ, ଗରମ ଗରମ ଫ୍ରାଏଡ଼୍ ରାଇସ୍ ଏନ୍ଜୟ କରୁନ୍ ଆପଣମାନେ ବି। ଆମର୍ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିଲେ, ହେଥିର୍ଲାଗି ବହୁତ ସାରା ଧନ୍ୟବାଦ। ଫେର୍ ଗୁଟେ ନୂଆ ବ୍ଲଗ୍ରେ ଦେଖାହେମା। ବାଏ।